ଆଜି ଆମେ ଜାଣିବା ତେଲ ବାହାରିବା ପୂର୍ବରୁ ସାଉଦି ଆରବର ଅବସ୍ଥା କେମିତି ଥିଲା। ଫ୍ରେଣ୍ଡସ୍, 1932 ମସିହାରେ ସାଉଦି ଆରବର ଗଠନ ହୋଇଥିଲା। ସେହି ସମୟରେ ସାଉଦି ଆରବ ଗୋଟେ ଗରିବ ଦେଶ ଥିଲା ଏବଂ ସେହି ସମୟରେ ସାଉଦି ଗଭର୍ଣ୍ଣମେଣ୍ଟ ଆଉ ସାଉଦିଙ୍କର ଲୋକଙ୍କର ଇନକମ୍ କୃଷି ଏବଂ ପର୍ଯ୍ୟଟନ କ୍ଷେତ୍ରରୁ ଆସୁଥିଲା ଏବଂ ଅଧିକାଂଶ ସାଉଦି ଲୋକମାନେ ଅଶିକ୍ଷିତ ଏବଂ ସେମାନଙ୍କର ଆୟୁଷ ମଧ୍ୟ କମ୍ ଥିଲା। ଫ୍ରେଣ୍ଡସ୍, 1938 ମସିହାରେ ସାଉଦି ଆରବରେ ତେଲର ଆବିଷ୍କାର ହୋଇଥିଲା, ଯାହାଦ୍ୱାରା ସାଉଦି ଅର୍ଥନୀତିରେ ବହୁତ ଉନ୍ନତି କଲା ଏବଂ 40 ବର୍ଷ ପରେ ସାଉଦିର ଛବି ମଧ୍ୟ ବଦଳିଗଲା। ଫ୍ରେଣ୍ଡସ୍, 1976 ମସିହାରୁ ସାଉଦି ବିଶ୍ୱର ସର୍ବବୃହତ୍ତମ ତେଲ ଉତ୍ପାଦନକାରୀ ଦେଶ ରୂପରେ ମଧ୍ୟ ଗଣାଗଲା। ସେହି ସମୟରେ ସାଉଦିରେ ସାମାଜିକ ଏବଂ ଆର୍ଥିକ ବିକାଶ ଆରମ୍ଭ କରିବା ଷ୍ଟାର୍ଟ ହୋଇଗଲା। ବର୍ତ୍ତମାନ 2022 ମସିହା। ଦେଖନ୍ତୁ ସାଉଦି ଆରବର ଫ୍ରେଣ୍ଡସ୍ କିଛି ଫଟେଜ୍। ଫ୍ରେଣ୍ଡସ୍, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।